ଏଯାଏ ନିଶା ଧରିନି। ଗୋଟେ ଝିଅକୁ ମର୍ଡର କରିବାକୁ ହବ।
ଟଙ୍କା କାହିଁ?
ଆଗ କାମଟା ସରିଯାଉ।
ଇଏ କଟରାର ହିସାବରେ ବାକି ଖାତା ନାହିଁ।
ଠିକ ଅଛି, ଚାଲ, ମୁଁ ତମକୁ ଟଙ୍କାଟା ଦେଇଦେଉଛି।
ତା ପୂର୍ବରୁ ମତେ କୁହ, କାହାକୁ ହାଣିବାକୁ ହବ?
ଅନାଥ ଆଶ୍ରମର ଗୋଟେ ଝିଅ, ସିଏ ଆମ ପାଖରୁ ଖସି ପଳେଇ ଯାଇଛି। ଅନାଥ ଆଶ୍ରମ ଏଠୁ ମାତ୍ର 12 କିଲୋମିଟର ରାସ୍ତା। ସେ ଝିଅଟା ଅନାଥ ଆଶ୍ରମରେ ପହଞ୍ଚିବା ଆଗରୁ ତାକୁ ମର୍ଡର କରିବା ଦରକାର।
ଏ କଟରା ଆଡଭାନ୍ସ ପାଇସାରିଲାଣି ମାନେ ସେ ଝିଅଟା ଅନାଥ ଆଶ୍ରମରେ ଆଦୌ ପହଞ୍ଚି ପାରିବନି।
ଚାଲ, ତା ନହେଲେ ସବୁ ଗୋଳମାଳ ହେଇଯିବ। ଚାଲ ମୋ ସାଙ୍ଗରେ।
ଚାଲ।
ପ୍ରକାଶ ଭାଇ, ମୁଁ ପ୍ରକାଶ ଭାଇ ପାଖକୁ ପଳେଇବି, ମୋ ଆଶ୍ରମକୁ ପଳେଇବି। ମୁଁ ଜମା ରହିବିନି, ଜମା ରହିବିନି, ମତେ ଡର ଲାଗୁଛି।
କନେଷ୍ଟବଳ, ଡେଡ୍ ବଡିକୁ ଗାଡ଼ିକି ନେବା ପାଇଁ ଆରେଞ୍ଜ କର।
ଭାବନା, ଭାବନା, ଦେଖ ଦେଖ, ମୁଁ ତୋ ପାଇଁ ହାତୀ, ଘୋଡ଼ା, ବେଲୁନ, ବଲ୍ ସବୁ ନେଇ ଆସିଛି। ଏଥର ମୋ ସୁନା ଭଉଣୀ ମୋ ଉପରେ ଆଉ ରାଗ କରିବନି, ମୋର ସବୁ କଥା ମାନିବ। ଆରେ ତମେ ମାନେ ଏମିତି ଚୁପଚାପ ଠିଆ ହେଇଛ, କ'ଣ ହେଇଛି? ଆଚ୍ଛା, ତମମାନେ ସମସ୍ତେ ଠିଆ ହେଇଛ, ମୋ ଭାବନା କାଇଁ? ଆରେ ମୋ ଭାବନା କାଇଁ? ଏଠି କିଏ ଜଣେ ଶୋଇଛି, କିଏ ସିଏ? ଆରେ ମୁଁ ପଚାରୁଛି ପରା, କିଏ ସିଏ? ଆରେ ତମେ କିଛି କହୁନ କାହିଁକି? ଏ ଆରେ ଏଠି କିଏ ଶୋଇଛି? ଆରେ ମୁଁ ପଚାରୁଛି, ଏଠି କିଏ ଶୋଇଛି? ଶକ୍ତି, ତମେ କଣ ହେଇଛି? କଣ ହେଇଛି ଭାବନା? ହେ ଭାବନା, କଣ ହେଇଛି ଇନ୍ସପେକ୍ଟର? ତମେ କିଛି କହୁନ କାହିଁକି? ଆରେ ଆରେ ଭାଇ, ତମ ମାନଙ୍କୁ ମୁଁ ପଚାରୁଛି, କଣ ହେଇଛି ମୋ ଭାବନାର? ସେ ଏଠି ଶୋଇଛି କାହିଁକି? ଏ ମା, ଦେଖ ଭାବନା, ଦେଖ, ମୁଁ ତୋ ପାଇଁ ହାତୀ, ଘୋଡ଼ା, ବେଲୁନ, ବଲ୍, ନୂଆ ଜରିପଟା ନେଇକି ଆସିଛି। କଣ ହେଇଛି ଇନ୍ସପେକ୍ଟର? ମୋ ଭାବନାର କଣ ହେଇଛି?
ପ୍ରକାଶ ଭାଇ, now Bhabana is no more.
କଣ୍ଢେଇ, କଥା କୁହ କଣ୍ଢେଇ, ତତେ ମୁଁ ପାରିବିନି ଭଣ୍ଡେଇ, ହାତୀ କିଣି ଦେବି, ଘୋଡ଼ା କିଣି ଦେବି, ସୁନା ଜରି ପାଟ ତତେ ଆଣିଦେବି, ତୋ ମନକୁ ନେବି ଲୋ ମନେଇ। ଋଷି ତୁ ଜାନା କଟି ପକେଇ, ଋଷି ତୁ ଜାନା କଟି ପକେଇ।
ଦେଖ ପ୍ରକାଶ ଭାଇ, ତମେ ଏମିତି ଅଧୈର୍ଯ୍ୟ ହେଇ କାନ୍ଦିଲେ ପ୍ରକୃତ ଆସାମୀକି ଆମେ ଧରିପାରିବାନି।
ଇନ୍ସପେକ୍ଟର, ଏ ଭାବନା ଥିଲା ମୋର କଥା କୁହା କଣ୍ଢେଇ। କଥାରେ କଥାରେ ତା ରାଗରୁ ଅଭିମାନକୁ ମୁଁ କେମିତି ଭୁଲିବି? କେମିତି ଭୁଲିବି ମୁଁ ତା ନାକ ସୁ ସୁ କାନ୍ଦକୁ?
ରିଲାକ୍ସ ପ୍ରକାଶ ଭାଇ, relax and cool down.